ତାକୁ କିସ ଇଏ କରିକି ରଖିମି? ଯଦି ଗୋଟେ ଝିଅ ଆସୁନାହିଁ ତ ମତେ ସବୁବେଳେ ମା କୁହନି ମତେ। ବି ଆମେ ପ୍ରମିସ୍ କରିଥିଲୁ କେବେ ବି ଦୂରରେ ରହିବୁନି ବୋଲି ନା ତମେ ତ ନୂଆ ବାହାଘର କରିଦେଲେ ସବୁ ଠିକ ହେଇଯିବ।
ହଁ, ତୁ ଗୋଟେ ଭଲ ଝିଅ ଦେ ବାହାଘର।
ଆଉ ମୁଁ କିସ କରିବି କହୁ? ଯଦି ସିଏ ନ ଆସୁଛି, ତାହେଲେ ମୁଁ ଆଉ କିସ କରିବି?
ତା ଗୋଡ଼ ଧରିକି ଝୁଲି ପଡ।
ସେଇ ଗୋଡ଼ ଧରୁଥିବି ମୁଇଁ?
ହଁ ତ।
କେନେ ମୁଁ ଧରିବି କେନେ?
କର୍ମ କରୁଛୁ।
କିସ କରିମୁ କନି?
କର୍ମ ନ କଲେ ଗୋଡ଼ ଧରନ୍ତିନି।
ତୁ ସବୁବେଳେ ଗୋଟେ ଟେନସନ ଦଉଛୁ କେନେ କହ ମତେ। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଗୁଡ୍ ୱିଶେସରେ ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ କଥା ହେଲା, ମୋ ପୁଅ ବି କୃଷ୍ଣ ସାଜିକି ବହୁତ ସାରା ଫଟୋଜ୍ ଆଉ ବହୁତ ସାରା ଭିଡ଼ିଓସ୍ ପୋଷ୍ଟ କରିଥିଲେ, ଯେଉଁଟାକି ତାଙ୍କ ଆଇଡ଼ିରେ ଅଛି। ଆଉ ମୋତେ ବି ମୁଁ ବହୁତ ଖୁସି ଛୁଆକୁ ଦେଖିକି ଆଉ ବହୁତ ପଢ଼େ ତା ଭିଡ଼ିଓସ୍ ଦେଖିଲେ ବହୁତ ରିଲିଫ୍ ମିଳେ। ତା ସହିତ କଥା ହେବା ପାଇଁ ବହୁତ ଇଚ୍ଛା ହୁଏ, ବଟ୍ ସିଚୁଏସନ୍, ବଟ୍ ପ୍ରୋବ୍ଲେମ୍ସ, ଆମର ଭାଗ୍ୟ ଖରାପ ଯେ ଛୁଆ ସହିତ ସେମିତି ଟାଇମ୍ ସ୍ପେଣ୍ଡ କରିପାରୁନି। ବଟ୍ ତ ଆକ୍ଚୁଆଲି ଏସି ପାଇଁ ମୁଁ ଲୋଡ଼୍ ବଢ଼ାଇବା ପାଇଁ ଆସିଥିଲି, ତ ହେଇପାରିଲାନି, କାହିଁକି ନା ସୋମବାର ଦିନକୁ ଆସିବାକୁ ପଡ଼ିବ। ବହୁତ ସାରା ଡକୁମେଣ୍ଟ ଦରକାର, ଲାଇକ୍ ଘର ବାଡ଼ି ପଟ୍ଟା ଆଉ ପ୍ଲସ୍ ବହୁତ କିଛି ଦରକାର, ଇଲେକ୍ଟ୍ରିକ୍ ବିଲ୍, ତ ସେଇ ସବୁ ଗୁଡ଼ା ଦରକାର। ତ ସେଇ ସବୁ ଆଣିତେ ଯିବି, ମାନେ ସୋମବାର ଦିନକୁ ଆଣିକି ଦେବି ଆଉ ଏଠି ଜମା କରିବି, ତାପରେ ଯାଇକି ମୋ ଲୋଡ଼୍ ବଢ଼ିବ, ନହେଲେ ଏଇଟା ଗୋଟେ ଫାଇନ୍ ହେଇଯାଏ। ତ ଯଦି ଆପଣମାନେ ଲଗାଉଛନ୍ତି, ସିଟିରେ ତ ଲଗେଇବାକୁ ପଡ଼େନି, ବଟ୍ ଏପଟେ ସାଇଡ଼୍ରେ ଯଦି ତ ଆପଣମାନେ ଲଗାଉଛନ୍ତି, ତ ନିହାତି ଧ୍ୟାନ ଦେବେ ଯେ ଏସି ଲଗାଉଛ ମାନେ ଆପଣଙ୍କୁ ଲୋଡ଼୍ ବଢ଼ିବାକୁ ପଡ଼ିବ ଘରର। ତ ନଲେଜ୍ ତ ରୁହେନି, ମୁଁ ବି ଜାଣିନଥିଲି, ମୋତେ ଜଣେ ଲୋକ କହିଲା, ତ ସେଇଥିପାଇଁ ମୁଁ ବି ଭାବିଲି କି କହିଦିଏ କଥାଟା, କାହିଁକିନା ଏସବୁ କଥା ବହୁତ କମ୍ ଜଣାପଡ଼େ। ଏଟା ବଡ଼ା ପାଉ ନା? ଏଟା କ'ଣ ମସଲାଟା ତେଲ?
ଏଟା ଗୋଟେ ହଉଛି ଗ୍ରୀନ୍ ଚଟଣି, ଏଟା ବାଦାମ ଚଟଣି।
ହଁ।
ପୁଦିନା ପଇସାଟା ଆଉ ସସ୍, କେଚପ୍।
ଏ ପାଉଟା ମିଳିଯାଏ ନା ଏଠି?
ପ୍ରାୟ ମିଳିଯାଏ, ମାନେ ଆମ ଯୋଉ ଅର୍ଡ଼ର ଦେଇକି ଆଣା ହୁଏ, ନହେଲେ ପ୍ରାୟ ରଖି ହୁଏନି। ସେଟା ମିଠା ରହୁଛି, ସୁଇଟ୍ ରହିବା କଥା ନୁହେଁ।
ସୁଇଟ୍ ରହୁଛି ନା?
ହଁ।
କିନ୍ତୁ ରହିବା କଥା।
ରହିବା କଥା ନୁହେଁ, ମାନେ ବାବାଜୀ ବଡ଼ାପା ପାଇଁ ବିନା ମିଠାରେ ଆସିବା କଥା ହିସାବ।
ମୁଁ ସେଇଟା ହିଁ କହୁଛି, ମୁଁ କହିଲି ଏଠି ମେନ୍ କଥା ହଉଛି ଏଠି ମିଳେନି ନା।
ମିଳେନି ପରା, ସେ କଥା ସେଇଠି।
ଅର୍ଡର ଦେଇକି ବନିତେ ହବ।
ହଁ, ୟାକୁ ଅର୍ଡ଼ର ଦେଇ ବନା ନୁହେଁ, ଯିଏ ପାଉଁଟି ବନା ଯାଉଛି, ସେଇ ମସଲା ଇଏ ସେୟାକୁ ଛୁଟିଆ କରି ରାଇସ ପକେଇ ଦଉଛି।
ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି କି ବାବା ଯାଇଛନ୍ତି, ଭଉଣୀ ଘରକୁ ଯାଇଛନ୍ତି, ଆଉ ମୁଁ ଦୋକାନରେ ଅଛୁ। ମାଲିକାଣୀ ଆଉ।
ହଁ, ମାଲିକାଣୀ।
କାମ କରି କରି ପୁରା ଅବସ୍ଥା ଖରାପ, ଆଉ ତା ସାଙ୍ଗର ଦେହ ତାଙ୍କର ଠିକ୍ ସେ ଭଲ ହେଇନାହିଁ, ବଟ୍ ଫିର୍ ବି ଚାଲିଗଲେ ଦୋକାନକୁ। ମୁଁ କହିଲି ନା, ସେ ଗଜାଟାକୁ ବି ମା ପଛରେ ଥାକାଣି ହବ କି ମା? ଏଇଟା ହେଉଛି ମିଠା ଦୋକାନୀଙ୍କ ଟ୍ରିକ୍। ଆଉ ଆଗଟା ରହିବ ତୁମର ମାନେ ପୁରା ଫ୍ରେଶ୍ ଗଜା ଆଉ ଏଟା କହିଦିଏ ବାବା।
ଏଇଟା କହିଦେବ ତ ଭିଡ଼ିଓର।
ତ ସାଙ୍ଗମାନେ, ଯେତେବେଳେ ବି ତମେ ମାନେ ମିଠେଇ ନେବ ନା, ତ ଆଗରୁ ନେବ, କାହିଁକି ନା ଏଇ ଯେ ପଛ ମିଠାଟା ପଛ ମିଠା ହୁଏ, ହେଲା, ଆଗ ମିଠାଟା ଫ୍ରେଶ୍ ହୁଏ। ତ ମା କହୁଛନ୍ତି କହିତେ ନା, ମୁଁ ଫିର୍ ବି କହିଦେନି, କାହିଁକି ନା ତୁମ କାହାକୁ ସତ କହିବା ଛଡ଼ା ମୁଁ ମିଛ ତ କୁହେନି। ତ ସେଇଥିପାଇଁ ମା କହୁଛନ୍ତି ତୁ କହ ନା ଯେ ଏଟା ହେଉଛି ମିଠା ଦୋକାନୀ ମାନଙ୍କର, ସବୁ ମିଠା ଦୋକାନୀ ମାନେ ଏମିତି କରନ୍ତି। ଆଉ ଗୋଟେ ମିଠା ତମକୁ କହିଦଉଛି, ଏଇ ମିଠାଟା ତମେ ମାନେ ବହୁତ ଖାଅ, ୟାର ନାମ ହେଉଛି ମାଲପୁଆ। ଏଟା ମା କେ ଏଟା
ସେ ଛେନା ଭଜା ଗୋଟେ ଛାଡ଼ିଦି।
ଛେନା ଭଜା ବି ହେଇଛି ତ। ଏଇଟା ମୋର ଫେଭରେଟ୍ ମିଠା, ଛେନା ଭଜା ହେଲା, ଏଇଟା ମୁଁ ବହୁତ ଖାଏ। ଆଉ ତୁମକୁ ମୁଁ ଏ ମାଲପାର ସଚାଇ କହୁଛି, ଏ ମାଲପାଟା ସବୁ ମିଠାଟା ବାସି ହେଇଗଲା ପରେ ସେ ମାଲପା ତିଆରି ହୁଏ, କିନ୍ତୁ ଆମ ଦୋକାନରେ ହୁଏନି, ଆମ ଦୋକାନରେ ହୁଏନି, ଆମ ଦୋକାନରେ ପୁରା ଫ୍ରେଶ୍ ହୁଏ ହେଲା। କିନ୍ତୁ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଏଇଟା ସେମିତି ବି ନୁହେଁ ଯେ ତମେ ମାନେ ଖାଇପାରିବ, ଏଟାକୁ ନିହାତି ଖାଇପାରିବ। ଏଇଟା ବହୁତ ଭଲ ବି ଲାଗେ, ଇଭେନ୍ ମୁଁ ବି ଖାଏ, କାହିଁକିନା ମାଲପା, ଜିଲେବି ଏଗୁଡ଼ା ହେଉଛନ୍ତି ଏଇ ଯେ ମିଠା ଗୁଡ଼ାର ତାର ମା କିସ ପୁନର୍ଜନ୍ମ। ଆଉ ଯେଉଁମାନେ ବି ମାଲପା ପସନ୍ଦ କରନ୍ତି, ମାଲପୁଆ ଆଉ ଜେଲେବି ଏଗୁଡ଼ା ହେଉଛି ପୁନର୍ଜନ୍ମ ହୁଏ। ମିଠା ଛେନା ମିଠା ଗୁଡ଼ା ଯେତେବେଳେ ବାସି ହେଇଯାଏ, ସେତେବେଳେ ପୁନର୍ଜନ୍ମ ହୁଏ। ତ ତମେମାନେ ଦେଖିଲ ଆମ ବିଜି ଲାଇଫ୍ କେମିତି। ଘର ସେଠି ଘର ପୁରା ଖାଲି, କେହି ବି ନାହାନ୍ତି, ଯେହେତୁ ବାବା ଆଉ ଗୁଡୁକି ଯାଇଛନ୍ତି। ଆଉ ତାପରେ ମା ମୁଁ ଏଠିକି ଆସିଛେ। ଆଉ ଯେ ଛୁଆଟା କାମ କରେ, ସେ ଛୁଆଟା ମାନେ ତା ଟାଇମ୍ ଓଭର ହେଇଗଲା, ସେ ଚାଲିଗଲା। ଆଉ ବାସ୍ ଏବେ ମା ମୁଁ କି କାମ କରୁଛେ। ଯେତେବେଳେ କାମ ଟିକେ ସରିଯିବ, ତାପରେ ମା ଯିବେ ଘରକୁ, ମୁଁ ଯିମି ଜିମ୍। ଆଉ ଜିମ୍ରୁ ସାରିକି ପୁଣି ଯିମି ଘରକୁ। ଖାଇବା ବି କେହି ବନେଇ ନାହିଁ, ହୋଟେଲରୁ କିଣିକି ଖାଇତେ ହେବ। ଆଉ ମୋ ପରିସ୍ଥିତି ତମେ ମାନେ ଦେଖିପାରୁଛ ଏଠି।
ଢେର କଥା କହିବାର ଅଛି।
ବଟ୍ କହି କହି ଆଉ କେତେ କହିବ, ରାଇଟ୍?
ଢେର କହିବାର ଅଛି, କିନ୍ତୁ ଘରକୁ ଗଲେ କହିବି, ଦୋକାନ ନୁହେଁ।
ଆଉ ସେ ହାଣ୍ଡା ଗୁଡ଼ା କାଢ଼ା ହେଇଛି ମା, ଇଏ କରାହବ କି ଦହି କରାହବ?
ନା, ଆଇଛି, ରଖିନି।
ଦେଇଗଲା ଆସିକି।
ଆଣିଛନ୍ତି।
ତ ହାଣ୍ଡି ଗୁଡ଼ା ସରିଯାଇଥିଲା ଦହି ପାଇଁ, ତ ସେଗୁଡ଼ା ବି ଆସିଛି। ତମମାନଙ୍କୁ ସବୁ କଥା କହିଦେଲି ହେଲା। ଆକ୍ଚୁଆଲି ବହୁତ ଖୁସି ହୁଅନ୍ତି ଯେତେବେଳେ ସେ ଦୋକାନକୁ ଆସନ୍ତି, ତାଙ୍କୁ ବହୁତ ଭଲ ଲାଗେ। ତାଙ୍କୁ କୁହେ କି ପ୍ଲିଜ୍ ଏଥରକା ମାନେ ଦୋକାନଟା ଛାଡ଼ିଦିଅ, ଦୋକାନଟା କାହାରିକି ଦେଇଦିଅ, ଘରେ ଆରାମସେ ରହିବା। ବଟ୍ ତମେମାନେ ଜାଣିଛ, ବର୍ତ୍ତମାନ ବାବା ମା ଦୁଇ ଜଣଙ୍କର ନା ମାନେ ବିମାର ହେଇଗଲେଣି, ସେମାନେ ବହୁତ କାମ କରୁଛନ୍ତି ତାଙ୍କ ଲାଇଫରେ ହେଲା। ତେଣୁ ମୁଁ କହୁଛି କି ଏବେ ଦୋକାନଟାରେ ତୁମେ ଖାଲି ମାଲିକାତି କର, ଲୋକ ସଂଖ୍ୟା ବଢ଼େଇ ଦିଅ, ଆମର କ'ଣ ହବ କୁହ? ଗୋଟେ ହିଁ ତ ଛୁଆ, ଆଉ କେହି ନାହିଁ ବର୍ତ୍ତମାନ। ଖାଇବା ପିଇବା ସବୁ ଦେଖି ନେବା, ସମ୍ଭାଳି ନେବା, ମୁଁ ଅଛି। ସିଏ କାମ କେବେ ଛାଡ଼ି ପାରିବେନି। ଆଉ ଯେଉଁମାନେ କାମ କରନ୍ତି ନା, ଆକ୍ଚୁଆଲି ସେମାନେ କେବେ କାମକୁ ଛାଡ଼ି ପାରନ୍ତିନି, ସେଇଟା ହେଉଛି ପ୍ରୋବ୍ଲେମ୍। ହୋଟେଲରୁ ଆଣିବି।
ରୁଟି ଚାଲିବ, ରୁଟି ତରକାରୀ।
ଆମେ ବର୍ତ୍ତମାନ ବନେଇଲୁ, ମାନେ କିଛି ସମୟ ହେଲା, ଘଣ୍ଟେ ହେଲା। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖେଇବି ଛେନା ପୋଡ଼, ରିଏଲ୍ ଛେନାପୋଡ଼।
ଉଠେଇକି ମାପିଦେ।
ନା ଭେଣେ, ଆଚ୍ଛା ବେଟା ଭେଣେ ତ।
ହଁ।
ପୁରା ଛେନାପୋଡ଼ ଭେଣେଇ ବୁକ୍ କରୁଛନ୍ତି ତ ମା ପନା ମା।
ଏ ଛୁଆ ଜନ୍ମଦିନ।
ଆଚ୍ଛା, ହ୍ୟାପି ବର୍ଥଡେ।
Happy birthday. ଏଇ ସବୁ ଦବା କଥା।
କେକ୍ ହେଇଥିବି ଏ ଜିନିଷଟା ଭଲ।
ଆଉ ତ କିସ?
ଆପଣମାନେ ବି ଜନ୍ମଦିନରେ ଛେନା ପୋଡ଼ କାଟ, ସେଟା ସମସ୍ତେ ବି ଖାଇବେ। ଆଉ ବହୁତ ଭେଣେଇ ଆମର।
ପାଣିଟା ଭଲ ନ ମିଳିଲେ ପାଣି।
ହଁ।
ଭଲ ଦେଖି ଭେଣେଇ କି ନିଜ ତମେ।
ସେଇଟା ଭଲ।
ମୋଟା ବାଲି ଦରକାର ଆମର।
ଗନି ଯେତେବେଳେ ଦେଖିନି ଭଲ।
ଏଟା ମା ତଳ କାମ ହବ ନା?
ସେଇଥିପାଇଁ ଉଠେଇଦେଲି।
ହଁ, ସେ ଢଳେଇ ହବ ତଳଟା ନା।
ସେଇଥିପାଇଁ ନହେଲେ ତ ବିକଳା।
ମୋ ମାମୁଁ କହିଲେ ବୈକାଳ ପକେଇବେ।
ମୁଁ ବିକଳା ପକେଇମି କହିଦେଲି, ବିକଳା ପକେଇମି କହିଦେଲି।
ଭାଙ୍ଗିବନି ସେଟା ପୁଣି ପୁଅ ଜନ୍ମଦିନ କେକ୍ କାଟିବ।
କେତେ?
ତାକୁ କିଛି ଇଏ କରିକି ରଖିମି। ଯଦି ଗୋଟେ ଝିଅ ଆସୁନାହିଁ ତ ମତେ ସବୁବେଳେ ମା କୁହନି, ମତେ ଆଘାତ ଆଉ କରନି ହେଲା।
ତୋ ବାପର ଇଚ୍ଛା ନାହିଁ ନି ନା ମୋର ଇଚ୍ଛା ନାହିଁ ଯେ ବୋଉ
ଇଚ୍ଛା ତ ସମସ୍ତଙ୍କର ଅଛି, ମୋର ଇଚ୍ଛା ସମସ୍ତଙ୍କର ତ ମୁଁ କିସ କରିପାରିବି?
ବୋଉ ହାତରୁ ଟିକେ ରାନ୍ଧଣା ହଁ, ତୁ ଗୋଟେ ଭଲ ଝିଅ ଦେ, ଦେଇ ବାହାଘର।
ତ ନୂଆ ବାହାଘର କରିଦେଲେ ସବୁ ଠିକ ହେଇଯିବ।
ଆମର ସେ ବୋଉ ଦରକାର ନାହିଁ। ସେ ତାର ସେଠି ପଢୁଛି ପଠାଉ, ତାର ସେଠି ଯାହା କରୁଛି କରୁ। ସେ ବୋଉକୁ ଆଉ ଆଣିବା ନାଁ ଧରନା। ତୁ ଗୋଟେ ଇଏ ଝିଅ ଦେ ଆଉ ଆମ ଉପରେ ଛାଡ଼ିଦେ, ଆମର ବାହାଘର କରି ଆଣିବା, ଆମର ସେ ବୋଉକୁ ଆଣିବା ନାହିଁ।
ମା ଦେଖ, ବାହାଘର ମୋର ସରିଛି ହେଲା।
ନା, ସେ ବୋଉକୁ ମୁଁ ଆଉ ଆଣିବିନି ସେ।
ନା। ବେଚାର ତ ସିଏ ନୁହେଁ, ବାକି ଯାହା ହେଇଛି ଭୁଲ ମୁଁ ବି କରିଛି, ସିଏ ବି କରିଛି।
ସେ ପୁରା ବେକାର। ସେ ପୁରା ବେକାର। ମୁଁ ସେ ବୋଉକୁ ଆଉ ଆଣିବିନି। ତ ତୁ ଯଦି କହିବୁ, ମୁଁ ଗୋଟେ ଝିଅ ବୋଲିକି ଦେଖିବି, ବାହାଘର କରିବି। କିଛି ନହେଲେ ମୋତେ ଟିକେ ରାନ୍ଧିକି ମୋତେ ଦେଇପାରିବ। ସିଏ ସେଠି ରହିବ, ମୁଁ ଏଠି ରାନ୍ଧିକି ଖାଉଥିବି। ଔଷଧ ହଉ ଯାହା ହଉ, ମୋତେ ରାନ୍ଧିକି ଖାଇତେ ହେବ। ସେ ପୁଅ ବାହା କରିକି
ତ ଆଉ ଯଦି କେହି ଝିଅ ଆସେ, ଯଦି ସିଏ ରାନ୍ଧିକି ନଦେଲା କିଛି କରିବ?
ଦବ। ସିଏ ଦବ, ମୁଁ ମୋ ପସନ୍ଦ ରହିବ, ସିଏ ଦବ।
ସେ ରାନ୍ଧିବା ପାଇଁ ତ ଛାଡ଼ ୟାର।
ମୋ ପସନ୍ଦ। ଆଉ ଗୋଟେ ଝିଅ ଦେଖିମି, ତୁ ଯଦି କହିବୁ ମୁଁ ବାହାଘର କରି ଆଣିବି। ମୋର ସେ ବୋଉକୁ ଦରକାର ନାହିଁ, ଆଦୌ ଦରକାର ନାହିଁ। ମୁଁ ଆଣିବି ବି ନାହିଁ ସେ ବୋଉକୁ, ରଖିବିନି ସେ ବୋଉକୁ। ତାର ଥାଉ ସେଠି ତାର ବୋଉକୁ ନେଇକି। ତୁ କିସ କହୁଛୁ କର, ତୋର ଇଚ୍ଛା କିସ? ବାହାଘର କରିବି ନା କରିବିନି? ତୁ ଯାହା କହିବୁ।
ମୁଁ କିସ କହିବି? ନା, ମୁଁ
ତୁ ଯାହା କହିବୁ ସେଇଟା କରିବି ନା। କଣ ଦୁଃଖ ଅଛି ନା ଯେ ସେ ମଣିଷଟା ଆଜି ଟିକେ।
ତ ଏବେ ଆସିକି ଆମେ ଜିମ୍ରେ ପହଞ୍ଚିଲୁ। ମାନେ ଟିକେ ଆସିକି ଟିକେ ୱାର୍ମ ଅପ୍ କରିସାରିଲିଣି ମୁଁ। ଆଉ ୱାର୍ମ ଅପ୍ କରତେ କରତେ ହାଲତ ଖରାପ। ଆଜି ହେଉଛି ମୋ ମାନେ ଲେଗ୍ ମାରିବା କଥା, କିନ୍ତୁ ମୁଁ ଜାଣିପାରୁନି କିଛି କିଛି କରାହବ, ଯେହେତୁ ମୁଁ ନୂଆ ନୂଆ। ତ ସେମାନେ ସବୁ ଲେଗ୍ ମାରୁଛନ୍ତି ହେଲା ସେପଟେ, ତ ମୁଁ ଭାବୁଛି ସେମାନଙ୍କୁ ଦେଖି ଦେଖି ମାରିଦେବା ଆଉ ନା କିସ କହୁଛ? ଯଦି କେହି ଲେଗ୍ ଏକ୍ସରସାଇଜ ଜାଣ ତ ମୋତେ ଟିକେ କହିବ, କିଛି କିଛି କଲେ ଭଲ ହବ। କିଛି ଆଇଡ଼ିଆ ଆସୁନି କ'ଣ କରିବି ୟାର, କିଛି ଜାଣିପାରୁନି। ଓକେ ସାଙ୍ଗମାନେ, ମୋ ୱେଟ୍ କେତେ ହେଇଥିବ ଆପଣମାନେ କମେଣ୍ଟ କରି କହିବେ ହେଲା। ଯଦି ମୋ ଭିଡ଼ିଓ ଦେଖୁଛ ତାହେଲେ ପକ୍କା କହିବ ମୋ ୱେଟ୍ କେତେ ଅଛି। ଓକେ, ଆଉ ଯଦି ପରଫେକ୍ଟ ୱେଟ୍ କହିଦେବ ନା, ତାହେଲେ ମୋ ତରଫରୁ କିଛି ନା କିଛି ଗିଫ୍ଟ ରହିବ ତୁମମାନଙ୍କୁ ହେଲା। ଏବେ ଜିମ୍ ସରିଗଲା, ମାନେ ଆଜି ଥିଲା ଲେଗ୍, ତ ଯାହା ବି ଟିକେ ଅଧେ ମାରିଛି ଟିକେ ଟିକେ, କାହିଁକିନା ସେମିତି କିଛି ଜଣା ନାହିଁ। ଆଉ ପିଲାମାନଙ୍କୁ ଦେଖିକି ଟିକେ ଟିକେ ମାରିଲି ଆଉ ତ ବାସ୍ ଏବେ ସରିଗଲା। ଆଉ ମାଆଙ୍କୁ ବି ଫୋନ୍ କରିଥିଲି, ମୁଁ ମା କ'ଣ କ'ଣ ନେଇଯିବେ? ମା କହିଲେ ନା ନା, ତୁ କିଛି ଆଣନା, ମୁଁ ଖାଇସାରିଛି, ଆଉ ତୁ ଆସିକି ଶୋଇଯା। ତ ମୁଁ ବି ଆଉ କ'ଣ ଖାଇବି, କାହିଁକିନା ଯାହା ବି ଖାଇଲାକୁ ନା ମାନେ ମୋ ରୁଟିନ୍ ବାହାରେ ସବୁ ଖାଇବା। ତ ସେଇଥିପାଇଁ ଆପଲ୍ ଆଣିଥିଲି ଆଜି, ଯାଇକି ଆପେଲ୍ ଫାପେଲ୍ ଖାଇଦେବା। କାଲିକି ଭାବୁଥିଲି ମଟନ୍ ଖାଇବି ବୋଲି ସଣ୍ଡେରେ, ବଟ୍ ଆଜି ମୋତେ ଏତେ ରାଗ ମାଡ଼ିଲା ଯେ ମୋତେ ଆଉ କିଛି ଖାଇତେ ଇଚ୍ଛା ହେଉନି। ବଟ୍ ବହୁତ ଦିନ ହେଲାଣି ଟିକେ ମଟନ୍ ଖାଇତେ ଇଚ୍ଛା ହେଉଛି। ତାର କରିବା ତ କରିବା କ'ଣ କୁହ? ଆଇଦାର ଦେହ ଦେଖ, ଆଇଦାର ଖାଇବାକୁ ଦେଖ। ତ ଦେଖିବା କିସ ଦେଖ କିସଟା। ଏଇନା ଆମର ଲାଷ୍ଟ ଯା ବସି ରୁହନ୍ତି, ଆଉ ସମସ୍ତେ ଦେଖ ବନ୍ଦ କରିଦିଅନ୍ତି। ଆଉ ପୋଲିସ ବାବୁମାନେ ସେଠି ଛିଡ଼ା ହେଇଛନ୍ତି, ସବୁ ବନ୍ଦ। ଆଳୁଦମ ଦେଖିକି ଆଉ ମୁଁ କଣ୍ଟ୍ରୋଲ କରିପାରିଲିନି, ବାହାର। ବଟ୍ ଆମେ ଖାଇବା ଆଜି, କାହିଁକିନା ବହୁତ ଦିନ ହେଲାଣି ୟାର ମୁଢ଼ି ତରକାରୀ ଖିଆ ହେଇନି। ଚାଲ, ମୁଢ଼ି ତରକାରୀ ଆଜି ଖାଇଦେବା। ଆଉ କିନ୍ତୁ ନେଇକି ଯିମିନି, ଏଇଠି ଖାଇଦେମି ହେଲା। ଏଟା ଘୁଗୁନି। ଏମିତି ନୁହେଁ କି ଖାଇ ମାନେ ଫାର୍ଷ୍ଟ ଟାଇମ୍, ଅଲରେଡ଼ି 3-4 ଟାଇମ୍ ହେଇଗଲାଣି ଘର ପାଖରେ। ଆଉ ମୁଁ ଭାବିଲି କି ଆଜି ଥରେ ଏଇଠି ଖାଇବି। ଆଉ ବହୁତ କଷ୍ଟ, ମାନେ ଖାଇବାନି ବୋଲିକି ବହୁତ ଚେଷ୍ଟା କରୁଥିଲି, ବଟ୍ ହେଇପାରିଲାନି। ତ ଚାଲି ଆସିଲା, ଟିକେ ଟ୍ରାଏ କରେ। ପିଆଜ ଦେଇଦେବ ମୋତେ ଭାଇ ଟିକେ। ତ ସାଙ୍ଗମାନେ, ଆଜି ମୁଁ ତୁମକୁ ଦେଖେଇମି ଆମ ମଙ୍ଗଳିକି କେମିତି ରଖା ହୁଏ। ତ ଇଏ ହେଉଛନ୍ତି ଆମ ମଙ୍ଗଳି, ଯିଏକି ତା ଭିତରେ ଅଛନ୍ତି। ତାଙ୍କ ପାଇଁ ସ୍ପେଶାଲି ଗୋଟେ ଫ୍ୟାନ୍ ଲଗାଣି ହେଇଛି ଆଉ ଗୋଟେ ଲାଇଟ୍ ବି ଲଗାଣି ହେଇଛି। ଫ୍ୟାନ୍ ଚାଲିଛି, ପୁରା ସ୍ପେଶାଲ ଟ୍ରିଟମେଣ୍ଟ। ତ ଘରକୁ ଆସି ଫାଷ୍ଟ କାମ ହେଉଛି ଏସିଟା ଆଗେ ଚଲାଅ, କାହିଁକି ନା ଏ ରୁମ୍ ଥଣ୍ଡା କରିବ, ତାପରେ ଆମର ଥଣ୍ଡା ହେବା। ଲାଇଭ୍ ଯାଇଥିଲି, କିନ୍ତୁ ଲାଇଭ୍ରେ ପତା ନାହିଁ ଆପଣମାନଙ୍କ କଥା ମୋତେ ବହୁତ ଇମୋସନାଲ୍ କରିଦେଲା। ତ ସେଇଥିପାଇଁ ଲାଇଭ୍ରୁ ବାହାରିକି, ମାନେ ମୋର ଇଚ୍ଛା ଥିଲା କି ମୁଁ ବହୁତ ସମୟ ଥାନ୍ତି, ବଟ୍ ପତା ନାହିଁ ତା କଥା ବାର ବାର କହିଲା ବେଳକୁ ନା ଆଉ ତ କଥା ବାହାରିଲାନି। ବଟ୍ ଲାଇଫ୍ରେ ଯେଉଁମାନେ ବି ଥିଲେ, ସ୍ପେଶିଆଲି ସମସ୍ତଙ୍କୁ ଲଭ୍ you, କାହିଁକିନା ମୋତେ ବହୁତ ବଢ଼ିଆ ଲାଗିଲା ଆଜି ଲାଇଭ୍ ଯାଇକି ଆପଣମାନଙ୍କ ସହିତ କଥା ହେଇକି। ମୋତେ ସତରେ ବହୁତ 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 ଭଲ ଲାଗିଲା। କଥାରେ କୁହନ୍ତି ନା, ନିଜ ଲୋକମାନେ ସବୁବେଳେ ଆଖିରେ ଲୁହ ଦିଅନ୍ତି, ଲୋକମାନେ ସବୁବେଳେ ହସ ଦିଅନ୍ତି। ହେଲେ ଯାହା ବି କୁହେ କିଛି ସେଥିରେ ଫିଲ୍ଟର ନଥାଏ। ଯାହା ବି କୁହେ ସିଧା କହିଦିଏ। ଯାହା ମୋ ଦିଲ କୁହେ, ଯେଟା ବି ମୋ ହୃଦୟ କୁହେ, ସେଇ କଥା ମୁଁ ତମମାନଙ୍କ ସହିତ ହୁଏ। ତମେମାନେ ଦେଖିଥିବ, ମୁଁ ଏତେ ଭାବେନି, ଚିନ୍ତା କରେନି। ମୋତେ ବହୁତ ନିଜର ଲାଗ ତମେମାନେ, କାହିଁକିନା ନିଜ ଲୋକମାନେ ନା ଏବେ ପର ଲାଗୁଛନ୍ତି। ତ ଆପଣମାନେ ମୋତେ ବହୁତ ନିଜର ଲାଗ। ଆଉ ଏ ଟାଇମ୍ଟା କଥା ଯଦି କହିବି ତ ତାଙ୍କ ଭିଡ଼ିଓସ୍ ମୁଁ ଦେଖିନଥିଲି, ବଟ୍ ମୁଁ ଆଜି ଲାଇଭ୍ ଯାଇଥିଲି ଆଉ ସେଠି ମୁଁ ଦେଖିଲି ମୋତେ ସମସ୍ତେ କହୁଛନ୍ତି କି ପ୍ରିୟା ଓଡ଼ିଶା ଆସିବେ ବୋଲି। ତ ମୁଁ ଭାବିଲି କି ମାନେ ଏମିତି କିଛି, ତ ମୁଁ ପ୍ରିୟାଙ୍କ ଭିଡ଼ିଓ ଯାଇକି ଦେଖିଲି ପୁରା। ଆଉ ମୋତେ ଲାଗୁଛି ସେ ଆସିବେ। ତ ମୁଁ ବହୁତ ଖୁସି ଅଛି କି ସେ ଆସିବେ, ପର ମୁଁ ଜାଣିପାରୁନି ଏଇଟା କେତେ ଦୂର ସତ ୟା କେତେ ଦୂର ମିଛ ୟା କ'ଣ। ଆସିବା ପାଇଁ ଯଦି ପ୍ରିୟା ତମେ ବାହାରିଛ ଆଉ ତମେ ଯଦି ସତ କହିବ କି ତମେ ଆସିବ ବୋଲି, ତ ମୁଁ ନିହାତି ତମକୁ ଷ୍ଟେସନକୁ ଆଣିବା ପାଇଁ ଯିବି। ଆଉ ମୁଁ ଦିଲ୍ଲୀ ଯିବିନି ବୋଲି କସମ ଖାଇ ନେଇଛି, ବଟ୍ ମୁଁ ତୁମକୁ ଷ୍ଟେସନକୁ ଯାଇକି ଆଣିବି। ଆଉ ମୁଁ ମୋ ସାଇଡ଼ରୁ ସବୁକିଛି ଠିକ୍ କରିବା ପାଇଁ ବି ଚେଷ୍ଟା କରିବି। ତ ଯଦି ତମେ ଆସୁଛ ନା ପ୍ରିୟା, ତ ଏତିକ ଭାବିଥାଅ, ଆସିବ ଯଦି ପୁରୁଣା ପ୍ରିୟା ହେଇକି ଆସିବ। ଆଉ ଯାହା ବି ହେଇଛି ଆମ ଭିତରେ, ଯାହା ବି ସବୁକିଛି ଭୁଲିଯିବ। ଆଉ ସେ ଟପିକ୍ରେ ଆମେ କଥା ବି ହେବାନି ଟୋଟାଲି, ଯାହା ବି ହେଇଛି। କାହିଁକିନା ଏଇଟା ଏଇଥିପାଇଁ ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ତୁମ ସହିତ, କି ସବୁକିଛି ଭୁଲିବା ପାଇଁ। ଆଉ ଟାଇମ୍ ଏବେ ଆସିଯାଇଛି, ଆମକୁ ସବୁକିଛି ଭୁଲିବା ପାଇଁ ବି ପଡ଼ିବ, କାହିଁକିନା ଏସବୁ ମେମୋରିଜ୍ ନେଇକି ଆଉ ଚାଲିବା ପାଇଁ ମୋ ପାଖରେ ବି ଶକ୍ତି ନାହିଁ ନା ତୁମ ପାଖରେ ଥିବ। ଆଉ ଭିବାନକୁ ତମେ ଦେଖୁଛ, ସିଏ ବି ଧୀରେ ଧୀରେ ବଡ଼ ହେଉଛି, ତ ତାକୁ ବି ଗଲତ ଇମ୍ପାକ୍ଟ ପକେଇବ ତା ମନରେ। ତା ମନରେ ବି ଏଇସବୁ ରହିବ କି ମୋ ମା ବାପା କାହିଁକି ଅଲଗା ହେଉଛନ୍ତି। ତ ପ୍ରିୟା, ତମେ ଯଦି ଏ ସତରେ ଏ ଡିସିସନ୍ଟା ନେଇଛ, ତାହେଲେ ବହୁତ ଭଲ କଥା। ଆଉ ମୁଁ ସିରିୟସଲି କହୁଛି, ମୁଁ ତମେ ଚାହେ ଯାହା ବି କହିବ ମୁଁ ମାନତେ ରାଜି ଅଛି। ମୁଁ ସରି ମାଗି ନେବି। ତମେ ଯାହା କହିବ ମୋତେ, ମୁଁ ସବୁ କରିନେବି, ହେଲା। ବଟ୍ ତମେ ଘରକୁ ପଳେଇ ଆସ ପ୍ରିୟା। ମୁଁ କେବେ ବି ତମକୁ ଏମିତି କହିନି, ବଟ୍ ଆଜି ମୁଁ କହୁଛି, ସତରେ ପଳେଇ ଆସ ୟାର, ରିଏଲି ୟାର, ତୁମକୁ ବହୁତ ଖୋଜୁଛି ମୋ ମନ। ଆଉ ତମେ ନାହଁ ତ ମୋତେ କିଛି ଭଲ ବି ଲାଗୁନି। ସତରେ ମୋତେ କିଛି ଭଲ ଲାଗେନି ପ୍ରିୟା, ମୋତେ କିଛି ବି ଭଲ ଲାଗେନି। ଖାଲି ମାଆଙ୍କ ଆଗରେ, ସମସ୍ତଙ୍କ ଆଗରେ ଯେମିତି ଗୋଟେ ଖୁସି ରହୁଛି। ଏଇ 3-4 ଦିନ ତଳେ ମୁଁ ଆଉ ମୋ ସାଙ୍ଗ ରାମ ବସିଥିଲୁ, ମୋ ଭାଇ ବି ବସିଥିଲା। ତ ଗୋଟେ ଏଠି ପୋଲ ଅଛି, ତ ପୋଲ ପାଖରେ ଏମିତି ବସିଥିଲୁ। ଆଉ ସିଏ ମୋତେ କହିଲା, ଏବେ ଚାଲେ, ତ ଭାଉଜ ଗାଳି ଦେବ। ତ ମୋତେ ତା ମାନେ ଆକ୍ଚୁଆଲି ଭାଉଜର ବାର ବାର କଲ୍ ଆସିଲା, ତ ସେଟା ଗୋଟେ କେମିତି ଲାଗୁଥିବ ମୋତେ, ତୁମେ ଗୋଟେ ଭାବ। ମୁଁ ବି ଚାହୁଁଛି ପ୍ରିୟା, ମୋତେ ଲାଗିଲାଣି ବହୁତ ଦିନ ଆମେ ଅଲଗା ହେଇଗଲୁଣି, ଆଉ ଲାଇଫ୍ର କିଛି ଠିକ୍ ଠିକଣା ବି ନାହିଁ ନା, କେତେବେଳେ କିସ ହେବ। ସୋ ମୁଁ ଭାବୁଛି ତୁମେ ପଳେଇ ଆସ, ସେଇଟା ଗୋଟେ ଭଲ ହେବ। କାହିଁକିନା କେବେ ବି ଆମେ ପ୍ରମିସ୍ କରିଥିଲୁ କେବେ ବି ଦୂରରେ ରହିବୁନି ବୋଲି, ନା ତମେ ନା ମୁଁ। କିଛି କଥା ମନେ ପଡ଼ୁଛି ତମର ୟା ନାହିଁ? କିଛି ବି ମନେ ପଡ଼ୁନି? ତମେ ହିଁ ବେଶୀ କହୁଥାଅ, ରାଜ, ତମେ ମୋତେ କେବେ ବି ଦୂରକୁ ଯାଇତେ ଦେବନି, ତମେ ଯେଉଁଠି ବି ରହିବ ମୁଁ ସେଇଠି ରହିବା ପାଇଁ ରାଜି ଅଛି। ତ ଆସୁନ କ'ଣ ପାଇଁ? କ'ଣ ପାଇଁ ଆସୁନ କୁହ? ଥରେ ଭରସା କରିକି ମୋ ପାଖକୁ ଆସ, ଦେଖ ସବୁ ଠିକ୍ ଅଛି ପ୍ରିୟା, କିଛି ହେବନି, ସବୁ କିଛି ନର୍ମାଲ୍ ଅଛି। ବଟ୍ ତମେ ଆସ ତ ସେଇ, ଷ୍ଟେପ୍ ଟିକେ ବଢ଼ାଅ ତ ସେଇ। ମୁଁ ଜାଣିନି ତମେ ମୋ ପେସେନ୍ସ ରଖିବା ପାଇଁ ୟା ମୋ ମନ ରଖିବା ପାଇଁ ଭିଡ଼ିଓ କରୁଛ କି ମୁଁ ଯାଉଛି। ଯଦି ତମେ ଆସିବ ତ ସବୁଠୁ ବେଶୀ ଯଦି କେହି ଖୁସି ହେବ ଏ ଦୁନିଆରେ, ସେ ହେଉଛି ମୁଁ। ଆଉ ଏଇଟା ତମେ ଭଲସେ ଜାଣିଛ। ବାଦ ବାକି ତୁମ ମନ। ଆଉ ଯଦି ତୁମେ ସେଠି ରହୁଛ ପ୍ରିୟା, ତ ସବୁଠୁ କିଏ କଷ୍ଟରେ ଅଛି ସେଇଟା ବି ତୁମେ ଜାଣିଛ। ଏ ଦୁନିଆରେ ତୁମକୁ ସବୁଠୁ ଯଦି କେହି ବେଶୀ ଭଲ ପାଏ, ସିଏ ହେଉଛି ମୁଁ। ଏଇଟା ପୁରା ଗ୍ୟାରେଣ୍ଟି ସହିତ, ୱିଥ୍ ୱାରେଣ୍ଟି। ମୋ ମନ କହୁଛି ତମେ ଆସିବ, ବାକି ତମ ଇଚ୍ଛା। Okay, good night. ମୁଁ ଯାଉଛି ଶୋଇବା ପାଇଁ, ବଟ୍ ନିଦ ହେବନି ତ କିଛି ବି କରିବି। ଗୁଡ଼୍ ନାଇଟ୍, ଲଭ୍ you ସାଙ୍ଗମାନେ। ଆଉ ଯେଉଁମାନେ କାଲି ମାନେ ଲାଇଭ୍ରେ ଥିଲ ମୋ ସହିତ, ସେମାନଙ୍କୁ ବହୁତ ବହୁତ thank you. କାହିଁକିନା ସତରେ ୟାର, ତମେମାନେ ମୋ ମନରେ ଏମିତି ତମେମାନେ କଥା କହୁଛ ନା, ପୁରା ଦିଲକୁ ଟଚ୍ କରେ ୟାର। ଆଉ ଏଇଟା କେହି ବି କରନ୍ତିନି ମୋ ସହିତ, ଯେତିକି ଭଲ ପାଇବା ତମେମାନେ ଦିଅ। ବଚପନଠୁ, ଛୋଟ ବେଳଠୁ ନା ଭଲ ପାଇବା ମୋତେ ବହୁତ କମ୍ ମିଳିଛି, ବହୁତ କମ୍, ଏତେ କମ୍ କି ତମେମାନେ ଭାବି ବି ନଥିବ ଏତେ କମ୍ ମିଳିଛି। ବଟ୍ ଫିର୍ ବି ଜୀବନସାଥୀ ଗୋଟେ ମିଳିଲା, ମୁଁ ବହୁତ ଖୁସି ହେଲି ପ୍ରିୟାଙ୍କୁ ପାଇଲି। ବହୁତ ସେ ବି ବହୁତ କେୟାରିଂ ଥିଲେ। ବଟ୍ ଆମ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଲା because ଆମ ପାଖରେ କିଛି ବି ନଥିଲା ନା କାଉଁଠି ବି ସପୋର୍ଟ ଥିଲା ଆମକୁ। ତ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଥିଲା ଆମକୁ, ପୁରା ପୁରା ଦିନ, ପୁରା ପୁରା ମାନେ କେବେ କେବେ 18 ଘଣ୍ଟା, 19 ଘଣ୍ଟା ମୁଁ କାମ କରିଛି, ହେଲା। ତ ପ୍ରିୟାଙ୍କଠୁ ସବୁ ମ୍ୟାକ୍ସିମମ୍ ଟାଇମ୍ ଦୂରରେ, ଖାଲି ବାସ୍ ଆସିବି, ଶୋଇବି, ପୁଣି ପଳେଇବି, ବାସ୍ ଏତିକ ଟାଇମ୍ ମୋତେ ମିଳୁଥିଲା। କାହିଁକିନା ମୋତେ ବହୁତ କିଛି କରିବାର ଥିଲା ମୋ ଫ୍ୟୁଚର୍ ପାଇଁ, ମୋ ଭିବାନ ପାଇଁ, ମାନେ ମୋ ଛୁଆ ପାଇଁ। ଆଶା ଥିଲା କି ମୋ ଛୁଆକୁ ଯେ ସବୁ ସୁଖ ମୋତେ ମିଳିନି ତାକୁ ମିଳିବ, ବାସ୍ ତାହାରି ପାଇଁ। ଆଜି ବି ଆପଣଙ୍କୁ ହଜବେଣ୍ଡ ବି କରୁଥିବ, ଆପଣ ସବୁ ଭାଇମାନେ ବି କରୁଥିବେ। ମୁଁ ତ ସେ ଟାଇମ୍ରେ ନା ମୁଁ ବହୁତ କାମ କରୁଥିଲି। ଆଉ ଯେତେବେଳେ ସବୁ କିଛି ହେଲା, ମୋ ପାଖରେ ମୋ ଭିବାନ ନାହିଁ ନା ତମେ। ତ ସେଇଥିପାଇଁ ମୁଁ କହୁଛି ପ୍ରିୟା, ପ୍ଲିଜ୍ ଫେରିଆସ, କାହିଁକିନା ସତରେ ତୁମେ ବହୁତ ମନେ ପଡ଼ୁଛ।
ବାଦ ବାକି ଆଉ କ'ଣ କଲେ ତୁମେ ମାନିବ? ତ କହିଦେବ ମୋତେ କ'ଣ କରିବା ଦରକାର, I do. ତୁମେ ଯାହା କହିବ ମୁଁ ସେଇଆ କରିବି। ଏତେ ଷ୍ଟ୍ରଙ୍ଗ ମୋର ବି ଆଟିଟ୍ୟୁଡ଼ ଅଛି, ସବୁ ଭୁଲି ଭୁଲାକି ତୁମକୁ କହୁଛି, ସେ ବି ପୁରା ପବ୍ଲିକରେ, ସମସ୍ତଙ୍କ ସାମ୍ନାରେ କି ତୁମେ ଆସ, ତାପରେ ତମ ଇଚ୍ଛା ପ୍ରିୟା। ଯଦି ଆଗକୁ କିଛି ଭୁଲ ହୁଏ ତ କ୍ଷମା କରିଦେବ ମୋତେ। Good night.